ଶୁଭ ସକାଳ। ଆଜି ସେପ୍ଟେମ୍ବର ମାସ 21 ତାରିଖ, ଗୁରୁବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଚାଷୀଙ୍କୁ ନୂଆଖାଇ ଭେଟି ମିଳିଛି। ଚାଷୀଙ୍କ ଆକାଉଣ୍ଟକୁ ଆସିଛି କାଳିଆ ଟଙ୍କା। ପବିତ୍ର ନୂଆଖାଇ ଅବସରରେ ରବି ଫସଲ ପାଇଁ ଚାଷୀ ଭାଇ ଭଉଣୀଙ୍କୁ ଏ ବର୍ଷର କାଳିଆ ସହାୟତା ପ୍ରଦାନ କରାଯାଇଛି। ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଉପକୃତ ହେଉଛନ୍ତି 44 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଓ ଭୂମିହୀନ କୃଷକ ପରିବାର, ଯାହା ଚାଷୀଙ୍କୁ ସହାୟତା ଯୋଗାଇ ଦେଇଛି। ପାରାଦୀପରେ ଅଘଟଣ, ମୁହାଣ ମୁହଁରେ ବୁଡ଼ିଗଲା ମାଛଧରା ବୋଟ୍। ପାରାଦୀପ ନେହେରୁ ବଙ୍ଗଳା ସମୁଦ୍ର ମୁହାଣ ପାଖରେ ଏକ ମାଛଧରା ବୋଟ୍ ବୁଡ଼ିଯାଇଛି। ବୋଟ୍ରେ ମୋଟ 8 ଜଣ ମତ୍ସ୍ୟଜୀବୀ ଥିଲେ। ସ୍ଥାନୀୟ ମତ୍ସ୍ୟଜୀବୀମାନେ ବର୍ତ୍ତମାନ ସୁଦ୍ଧା 5 ଜଣ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ରରୁ ଉଦ୍ଧାର କରିଥିବା ବେଳେ ଅନ୍ୟମାନେ ଏବେ ବି ନିଖୋଜ ଅଛନ୍ତି। ବର୍ତ୍ତମାନ ଓଡ୍ରାଫ୍ ଟିମ୍ ଓ ତଟରକ୍ଷୀ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ସୂଚନା ଅନୁଯାୟୀ, ମା ବାସୁଳେଇ ଭରସା ନାମକ ଏକ ମାଛଧରା ବୋଟ୍ ଗଭୀର ସମୁଦ୍ରକୁ ମାଛ ଧରି ଫେରୁଥିଲା। ପାରାଦୀପ ମହାନଦୀ ମୁହାଣ ଦେଇ ମାଛଧରା ବନ୍ଦରକୁ ଫେରିବା ବେଳେ ହଠାତ୍ ବୋଟଟି ପ୍ରବଳ ଢେଉ ମାଡ଼ରେ ବୁଡ଼ି ଯାଇଥିଲା। ଫଳରେ ମତ୍ସ୍ୟଜୀବୀମାନେ ଜୀବନ ବିକଳରେ ସମୁଦ୍ର ମଧ୍ୟକୁ ଡେଇଁ ପଡ଼ିଥିଲେ। ବୋଟ୍ ବୁଡ଼ିଯିବାର ଦେଖି ସ୍ଥାନୀୟ ମତ୍ସ୍ୟଜୀବୀ ସମୁଦ୍ରର ପ୍ରଖର ସ୍ରୋତରେ ଭାସି ଯାଉଥିବା 5 ଜଣଙ୍କୁ ଉଦ୍ଧାର କରିଥିଲେ। ଯଦି ଆପଣମାନେ ଏଟିଏମ୍ରୁ ଟଙ୍କା ଉଠାଇବା ସମୟରେ ନଗଦ ରାଶି ବାହାରକୁ ଆସୁନାହିଁ, କିନ୍ତୁ ଆପଣଙ୍କ ଟଙ୍କା ଆକାଉଣ୍ଟରୁ କଟାଯାଇଥାଏ, ତେବେ ଏହି ପରିସ୍ଥିତିରେ ଆପଣ କ'ଣ କରିବେ? ଏଠାରେ ଉଲ୍ଲେଖ କରାଯାଇଥିବା କିଛି ପଦ୍ଧତିକୁ ପ୍ରୟୋଗ କରନ୍ତୁ। ଆପଣଙ୍କର କଟାଯାଇଥିବା ଟଙ୍କା କିଛି ଦିନ ମଧ୍ୟରେ ଫେରସ୍ତ ହୋଇଯିବ। ବୈଷୟିକ ତ୍ରୁଟି ହେତୁ ଅନେକ ଥର ଏଟିଏମ୍ରୁ ଟଙ୍କା ପ୍ରତ୍ୟାହାର କରାଯାଏ ନାହିଁ। ଏଟିଏମ୍ ଆପଣଙ୍କ କାରବାରକୁ ପ୍ରତ୍ୟାଖ୍ୟାନ କରେ। ତଥାପି ଆପଣ ଏକ ଏସ୍ଏମ୍ଏସ୍ କରନ୍ତୁ ଯେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା କଟିଛି। ତେବେ ଏହା ସ୍ୱୟଂଚାଳିତ ଭାବରେ ଆପଣଙ୍କ ଆକାଉଣ୍ଟରେ ଜମା ହୋଇଯାଏ। କିନ୍ତୁ ବେଳେବେଳେ ଠକେଇ ହେତୁ ଏହା ହୋଇପାରିନଥାଏ। ତାମିଲନାଡୁ ସରକାର ନିକଟରେ କାଲାଇଗନାର ମାଗଲିର ଉରିମାଇ ଯୋଗାଇ ଥିତମ୍ ଯୋଜନା ଆରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କ ଯୋଜନା ଅନୁଯାୟୀ ପ୍ରତ୍ୟେକ ମାସରେ ରାଜ୍ୟର ସମସ୍ତ ଯୋଗ୍ୟ ମହିଳା ପରିବାର ମୁଖ୍ୟଙ୍କୁ ଆର୍ଥିକ ସହାୟତା ଦିଆଯିବ। 106 କୋଟି ଯୋଗ୍ୟ ମହିଳା ପରିବାର ମୁଖ୍ୟଙ୍କୁ ମାସିକ 1000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନା ଅଧୀନରେ ରାଜ୍ୟ ସରକାର ପ୍ରାୟ 163 କୋଟି ଆବେଦନ ଗ୍ରହଣ କରିଛନ୍ତି। ଅକ୍ଟୋବର 3ରେ ଓଡ଼ିଶା ବନ୍ଦ ଡାକରା। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବା ପ୍ରସଙ୍ଗରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଚାରିଦ୍ୱାର ଖୋଲିବା ନେଇ ଦାବି କରି ଏହି ଡାକରା ଦିଆଯାଇଛି। ଚାରିଦ୍ୱାର ଖୋଲା ନ ହେବା ହେତୁ ଦର୍ଶନ ସଠିକ୍ ଭାବରେ ହୋଇପାରୁନାହିଁ। ଏହା ଲକ୍ଷ ଲକ୍ଷ ଭକ୍ତଙ୍କ ଭାବାବେଗ ସହ ଖେଳ ହେଉଛି ଓ ଭିତର ରତ୍ନଭଣ୍ଡାର ସ୍ଥିତି ଅତ୍ୟନ୍ତ ଖରାପ ରହିଛି, ହେଲେ ତାହା ମରାମତି ହେଉନାହିଁ। ଶ୍ରୀମନ୍ଦିର ପ୍ରଶାସନ ଏବଂ ଏସ୍ଆଇ ଏନେଇ ରିପୋର୍ଟ ଦେଇଛି। ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲିବାକୁ କହି ସରକାର ଭକ୍ତଙ୍କୁ ଭୁଆଁ ବୁଲାଉଥିବା ପ୍ରେସ୍ ବିଜ୍ଞପ୍ତିରେ ଶ୍ରୀ ଜଗନ୍ନାଥ ସେନା ତରଫରୁ କୁହାଯାଇଛି। ବଢୁଛି ଭାରତ କାନାଡା ମଧ୍ୟରେ ତିକ୍ତତା। କାନାଡାରେ ରହୁଥିବା ଛାତ୍ରଛାତ୍ରୀ ଏବଂ ନାଗରିକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଲେ ଭାରତ ସରକାର। ଏନେଇ ଆଜି ଏକ ସତର୍କତା ଜାରି କରାଯାଇଛି। ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଅରିନ୍ଦମ ବାଗଚି ଏନେଇ ଏକ୍ସରେ ଏକ ପୋଷ୍ଟ କରି କାନାଡାରେ ଥିବା ଭାରତୀୟ ନାଗରିକଙ୍କୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି। ଆଜି କିଛି ଘଣ୍ଟା ପୂର୍ବରୁ କାନାଡା ମଧ୍ୟ ତାର ନାଗରିକଙ୍କ ପାଇଁ ଏକ ଟ୍ରାଭେଲ ଆଡଭାଇଜରୀ ଜାରି କରିଥିଲା। ଭାରତକୁ ବୁଲିବାକୁ ଆସୁଥିବା କାନାଡା ନାଗରିକଙ୍କୁ ତାଙ୍କ ସରକାର ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ବିଶେଷ କରି ଜାମ୍ମୁ କାଶ୍ମୀର ଭ୍ରମଣକୁ ଟାଳିବାକୁ ପରାମର୍ଶ ଦେଇଥିଲେ କାନାଡା ସରକାର। ଏହାର କିଛି ଘଣ୍ଟା ପରେ ଭାରତ କାନାଡାରେ ରହୁଥିବା ତାର ନାଗରିକଙ୍କୁ ସତର୍କ କରାଇଛି। ଏସବୁ ଆଡଭାଇଜରୀକୁ ଦୁଇ ଦେଶର ତିକ୍ତତାକୁ ଇଙ୍ଗିତ କରୁଛି। ସବୁ ପାନ ଚାଷୀମାନଙ୍କୁ ରାଜ୍ୟ ଯୋଜନାର ସ୍ୱତନ୍ତ୍ର ଫଳଭିତ୍ତିକ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଅତି କମରେ 200 ବର୍ଗମିଟର ପରିଧି ପାନ ବରଜ ଥିବା ଚାଷୀମାନେ ସହାୟତା ପାଇଁ ଯୋଗ୍ୟ ବିବେଚିତ ହେବେ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଏଥିପାଇଁ ସ୍ୱତନ୍ତ୍ର ନିୟମାବଳୀ ପ୍ରସ୍ତୁତ କରିଛି। ପାନ ବରଜ ଥିବା ଚାଷୀମାନଙ୍କୁ ଏହାର ପରିଚାଳନା ପାଇଁ ୟୁନିଟ୍ ପିଛା 2500 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ଜଣେ ଚାଷୀଙ୍କୁ ସର୍ବାଧିକ ଦୁଇଟି ୟୁନିଟ୍ ପାଇଁ ସହାୟତା ମିଳିବ।
ପାନ ଚାଷ ପାଇଁ କିଷାନ କ୍ରେଡିଟ୍ କାର୍ଡ ଜରିଆରେ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି କରାଯିବ। ଉତ୍ତର ପଶ୍ଚିମ ଓ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ କ୍ରମଶଃ ଘନୀଭୂତ ହେବାରେ ଲାଗିଛି। ଏହାର ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମ ଓଡ଼ିଶା ଉପକୂଳରେ ଆଜି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏଥିଯୋଗୁଁ ଆଗାମୀ 3 ଦିନ ଯାଏଁ ରାଜ୍ୟରେ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ।